କ'ଣ କୁଆଡ଼େ ବାହାରି ପଡ଼ିଲ? ଏବେ ତ ତମ ଗାଁରୁ ଆସିଛ, ଆଉ ଥରେ ଗାଁକୁ? ହଁ, କ'ଣ ମ୍ୟାଡ଼ାମ୍ କୁଆଡ଼େ ବାହାରିଲା ଟିକେ କହିଦିଅ।
ବୁଲିବାକୁ।
ବାତ୍ରା ହେଇଯିବ, ବାତୁରାଣୀ ହେଇଯିବ।
ସେମିତି।
ହଁ, ତମେ ବୁଲିବ, ମୁଁ ବୁଲିକି? ମୁଁ ତ ଡ୍ରାଇଭର, ମୋତେ ଦରମା ଦେଇକି ରଖିଛ ପରା।
କେତେ?
ହଁ, ଦବ 1000 ତ ତମର ବାକି ଅଛି।
ମାସକୁ ଚାଣା।
ତ ସାଙ୍ଗମାନେ, ଆଜି ମ୍ୟାଡ଼ାମକୁ କ'ଣ
କୋଉ କଣ?
ବୁଲେଇ ନେବି କୁଆଡ଼େ କ'ଣ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତି ବ୍ଲଗ୍ସ। କ'ଣ ଅନଉଛ କାଇଁ? ତମେ କହିକି ଦେଖିଲ, ତମେ କହିକି ଦେଖିଲ, କେବେ ଇଣ୍ଟ୍ରୋଟା କହିପାରିବନି, ସେ ଶିଖିପାରିବନି।
ହୁଁ। ମୁଁ ଗୋଟେ ଦିନ କରି, ଗୋଟେ ଦିନ କରି ତମେ କାବା ପଡିଯା ନେଇ।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ତ ବୁଲିବା ପାଇଁ ନୁହଁ, ଯାଉଛୁ। ଆଉ ଯେଉଁ ମୁଁ କହିଲି ମ୍ୟାଡ଼ାମ୍ ପଇସା ଦେ, ମୋତେ ଡ୍ରାଇଭର ରଖିଛନ୍ତି। ଆଉ କାହିଁକିନା ମୁଁ କହିଦେଇଥିଲି ତ ଟିକେ ଯିବା ମାର୍କେଟ, କ'ଣ କ'ଣ ସବୁ ନେଇକି ଆସିବା ଘର ପାଇଁ। ଆଉ ମୁଁ ମ୍ୟାଡ଼ାମରୁ ଆଗରୁ ଗୋଟେ ଥର 1000 ଟଙ୍କା ନେଇଥିଲି ବାକି, ଆଉ ଆଜି ପୁଣି 400 ଟଙ୍କା। ମ୍ୟାଡ଼ାମର 1400 ଟଙ୍କା ବାକି ଅଲରେଡ଼ି ମୁଁ ହେଇସାରିଲିଣି।
ସେ ବାକିରେ ମୋର କିଣିଦବ କିଛି ନା।
ସେଥିପାଇଁ ମୁଁ ତମ ଡ୍ରାଇଭର, ତମେ ମୋତେ ବାକି ଦଉଛ ନା ଖର୍ଚ୍ଚ କରିବା ପାଇଁ। ତ ସାଙ୍ଗମାନେ, ଜମା ଯେଉଁମାନେ ବାହା ହେଇନାହାନ୍ତି ବାହା ହେବେନି, ବାହା ହେବେ ଯଦି ଏତେ ଟେନସନ୍, ଏ ଘରେ ଏଇଟା ନାହିଁ ସେଇଟା ନାହିଁ, ଅମକ ନାହିଁ ସମକ ନାହିଁ କହି କହି ଟେନସନ୍। ତ 2-4 ଦିନ ହେଲା କିଛି କିଛି କ'ଣ କ'ଣ ସବୁ ସରିଯାଇଛି, ମୋତେ ଆଣିବା ପାଇଁ କହୁଛନ୍ତି। ମୁଁ କ'ଣ ଛୋଟ ମୋଟ ଧରିକି ପଳେଇ ଆସୁଛି। ମୁଁ କହିଲି ଯିବା କେତେବେଳେ ଭଞ୍ଜନଗର ଟିକେ ମାର୍କେଟିଂ କରିକି ଆସିବା, ନେଇକି ଆସିବା। ଆଉ ସେ କଥାଟା ମୋର ପାଟିରୁ ବାହାରି ଯାଇଛି ନା, ସେଇଟା ଧରି ବସିଛନ୍ତି, ଯିବା ପରା କହିଥିଲ, ଯିବା ପରା କହିଥିଲ।
ହୁଁ, କହ।
ମୁଁ କହିଲି ଥଣ୍ଡା ହେଇଛି ତମକୁ ଟିକେ, ମୋତେ ଟିକେ ପୁରା ଭଲ ହିସାବରେ ଯିବା କୋଉଦିନ ନା ରେଡ଼ି ହେଇକି ବହି ପଡ଼ିଲେ କହିଥିଲ ଆଜି ଯିବ ନା କ'ଣ, ସେଥିପାଇଁ ଚାଲ ଚାଲ କହିକି ଆଜି ଏବେ ବର୍ତ୍ତମାନ ବାହାରୁଛୁ, ବୁଝିପାରିଲେ କ'ଣ? ସେଥିପାଇଁ ମ୍ୟାଡ଼ାମ୍ ବାହାରି ପଡ଼ିଛନ୍ତି। ଆଉ ସାଙ୍ଗମାନେ ଜାଣିଛନ୍ତି ତ ବାହାଘର ପରେ ତେଲ ଲୁଣର ସଂସାର, ଏଇଟା ନାହିଁ ତେଲ ନାହିଁ ଲୁଣ ନାହିଁ ଫେରିଲା ନାହିଁ ଇଏ ନାହିଁ ସିଏ ନାହିଁ। ତ ସେଥିପାଇଁ ଆଜି ଆମେ ଯାଉଛୁ, ପୁଣି ଯିବୁ ବିଶାଲ ମେଗାମାର୍ଟ। ଆମର ଏଠି ନ୍ୟୁ ଓପେନିଂ ହେଇଛି ଭଞ୍ଜନ। ୟା ପୂର୍ବରୁ ଥରେ ଯାଇଥିଲୁ, ଯାହା ଗେଲିକ ମୋ ପାଇଁ ସବୁ ଡ୍ରେସ୍ ସବୁ ନେଇକି ଆସିଥିଲୁ। ଆଉ ଆଜି ଯିବୁ ତେଲ ଲୁଣ ସପିଂ କରି, ଏହା ତ
ତେଲ ଲୁଣ ନାହିଁ, ଆଉ କଣ?
ଆଉ ସାବୁନ ସାମ୍ପୁ। ହଉ ଚାଲ ସାଙ୍ଗମାନେ ଆସ।
ଚାଲ ଚାଲ।
ସାଙ୍ଗମାନେ, ପ୍ରବଳ ଥଣ୍ଡା ଲାଗିଲାଣି, ଥଣ୍ଡା ପଳେଇ ଆସିଲୁ। ଆଉ ଅଳ୍ପ 10-12 କିଲୋମିଟର ଦୂର ଘରରୁ କେବଳ ଭଞ୍ଜନଗର 12 କିଲୋମିଟର। ଆଉ ପୁରା କୁହୁଡ଼ି ପଡ଼ି ଆସିଲାଣି ତ ସକାଳ ମାନେ ବାଁଦିଆ ଭଳିଆ ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା 4ଟା ହେଇଛି। ନାଇଁ ହଉ ଚାଲ। କ'ଣ ମ୍ୟାଡ଼ାମ୍ ଜଳଖିଆ ଖିଆ ଚଲେଇଛନ୍ତି କ'ଣ?
ବରା ଟେଷ୍ଟ। ବରା କହୁଛି କି ଚପ୍।
ଖାଇଦେ। ବରା ନ ନେଇକି ବରା ଟେଷ୍ଟ।
ବରା ନାହିଁ, ଚପ୍।
ଆଉ କୁହ କହୁନ, ଏମିତି ଟିକେ ବାହାରେ ଟିକେ ସପିଂ କରୁଥିବ, ଖିଆଉଥିବ ହେଲେ ଭଲ ଲାଗୁଛି କେତେ ଦିନ ଥରେ କିଚିରି ମିଚିରି ନାହିଁ ନାଇଁ। ଆଉ ବାହାରେ ଖାଇ ଖାଇ ଯେତେବେଳେ ପେଟ ଯଦି ବାହାଘର ଆଉ କ'ଣ କହୁଥିଲୁ ମୁଁ ଭୁଲିଗଲି।
ଆଜି ତ କିଛି ଏମିତି ହେଇଥିବ। ବାହାଘର ପରେ
ନାଇଁ ବୁଲଉଥିବ ଖୁଆଉଥିବ ହେଲେ ସବୁ ଠିକ୍ ଠାକ୍ ହେଲା। ଆଉ ଖାଲି ଘରେ ଯଦି ଖାଲି ବସେଇ ରଖିବ ତାହେଲେ ଭଲ ନାହିଁ।
ନାଇଁ, ବୁଲେଇଲେ ଭଲ।
ସେଥିପାଇଁ ସକାଳୁ ପଳେଇ ଆସିବୁ। ଏପଟେ କଟଲେଟ୍ ବ୍ରେଡ଼, ମ୍ୟାଡ଼ାମର ଚପ୍ କଟଲେଟ୍। ଏଠି ବି ପାଖରେ ମଉସାର ପରା ଜିଆରି ତ ମାଉସୀ ଘର ନାଇଁ, ମୁଁ ଖାଇବିନି। ବଳିବ
ଭଲ ଅଛି ନା?
ଚାଲ ଫଟାଫଟ କୁହ। ମ୍ୟାଡ଼ାମ ପଳେଇ ଆସିଲେଣି, ଦେଖନ୍ତୁ ଜଳଖିଆ ଖାଇ ଯାଇଥିଲୁ ଆଉ ମ୍ୟାଡ଼ାମ ପଳେଇ ଖାଇଲ?
ହଁ, ଚାଲ।
ହଁ, କ'ଣ ପେଟ ଶାନ୍ତି ଏଥର? ଏଥର କ'ଣ ପୁଣି କୁଆଡ଼େ ଘରକୁ?
ହଁ, ଘରକୁ ଚାଲ।
ଚାଲ, ସତରେ ପଳେଇବି।
ନାଇଁ ନାଇଁ, ଭଞ୍ଜନଗର।
ଏ ପାଟି ଭଲସେ ପୋଛୁନ, ଏତେ ଖାଇଛ ଯେ ନାଗିଛି।
ହଁ, ପାଣି ପଡି ଯାଇଛି ନା ଆଉ।
ଆଉ ସାଙ୍ଗମାନେ, ଏଇଠି ଆମେ ଜଳଖିଆ ଖାଇଲୁ ଆସିକି। ଆଉ ଗେଲିଙ୍କର ମଉସା ଘର ସେପଟେ, ମାନେ ଇଏ ହଉଛି କୋଦଣ୍ଡା ଛକ। ଯିବା ମଉସା ଘରୁ? ଆଉ ଭାଇକୁ ଫୋନ କରୁନ, ଡାକୁନ। ହଉ ଚାଲ ଚାଲ।
ଆଉଥରେ କେବେ ଆସିଲେ ଯିବା
ସତ କଥା କୁହ, ଏବେ କୁଆଡ଼େ ଯିବା ମାର୍କେଟିଂ?
ଭଞ୍ଜନଗର ମାର୍କେଟ।
ଓ ହଉ ଚାଲ।
ଚାଲ ଚାଲ।
କ'ଣ ଗଲୁ ବିଶାଲରେ
ବିଶାଲରେ ପହଞ୍ଚିଗଲୁ।
ପାର୍କିଂ କରିକି ଯିବା।
ବର୍ତ୍ତମାନ ପ୍ୟାକିଂ କରିବା। ଦେଖ, ସେଠି କେଡ଼ିନା ବିଲେଇଟା ଅଛି। ବୁଲା କେମିତି ଖେଳୁଛି ଦେଖୁନ।
ସେ ଚୋରଉଛି ବିଶାଲ ମେଗା ମାର୍ଟ ଗୋଦାମରୁ କ'ଣ ଚୋରଉଛି। ଏଇ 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 ଓରିଲା। ହଉ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଶାଲ ମେଗା ମାର୍ଟ। ଏଠି ଆମର ବାଇକ୍ ପାର୍କିଂ ସରିଲା ଆଉ ମ୍ୟାଡ଼ାମ୍ ଏବେ ଚାଲିଲେ ସପିଂ କରିବା ପାଇଁ। ତେଲ ଲୁଣ ସାବୁନ ତ ନେବେ ଆଉ।
ହଁ, ତେଲ ଲୁଣ ଏଠି କିଏ ନଉଛି?
ହଉ, କ'ଣ କ'ଣ ସପିଂ କରିବ ମୁଁ ଦେଖାଉଛି, ତ ଚାଲ।
ହଁ,
ଗୁପଚୁପ ଗୁପଚୁପ, ପାଣିପୁରୀ ପାଣିପୁରୀ। ତ ସାଙ୍ଗମାନେ, ଯେହେତୁ ଥଣ୍ଡା ପଡ଼ିଲାଣି, ମ୍ୟାଡ଼ାମକୁ ଦିଆହେନି ଗୁପଚୁପ, ଦିଆହେନି ପାଣିପୁରୀ, କିଛି ଦିଆହେନି। ଜଳଖିଆ ତ ଖାଇଲେ ଆଉ କ'ଣ। ଚାଲ
ଦେଖିବା ଟିକେ।
ଚାଲ, ଆଜି ଆଉ ଡ୍ରେସ୍ ଦେଖିବ ନା, ସିଧା ଉପରକୁ ଚାଲ। ମ୍ୟାଡ଼ାମ କହିଲେ ଡ୍ରେସ୍ ନେବେନି, କିନ୍ତୁ ଡ୍ରେସ୍ ଦେଖୁଛନ୍ତି। ହେଇ ପିଙ୍କ କଲର୍ଟା ସେଦିନ ମିଳିନଥିଲା ତ ଏବେ ପିଙ୍କ କଲର୍ ଦେଖୁଛନ୍ତି। ଏଇଟା ଦେଖୁନ, ପିଙ୍କ କଲର୍
ଏଇଟା ନେଲେ ବି ଚାଲିବ।
ଦେଖନ୍ତୁ। ସାଙ୍ଗମାନେ, ମୋତେ କହିଲେ ଡ୍ରେସ୍ ନେବିନି, କେବଳ ଯିବା FMCG product, ମାନେ ସାବୁନ ସାମ୍ପୁ ଏସବୁ ସପିଂ କରିକି ଆସିବା। କିନ୍ତୁ ଏଠି ଦେଖିଲା ଡ୍ରେସ୍ କିଣୁଛନ୍ତି, ସେଥିପାଇଁ ଆଣିବା ପାଇଁ ଇଚ୍ଛା ହୁଏନି। ଆଉ ଏବେ ଏତେ ସାରା ଡ୍ରେସ୍ କିଣିଲେ ପୁରା ବୁଢ଼ା କେନ୍ଦୁକୁ ପୁଣି ଦେଖୁଛ।
ନାଇଁ, ମୁଁ ପିଙ୍କ କଲର ଗୋଟେ ଖୋଜୁଛି।
ହଁ, ସବୁ କଲର୍ ତ ଗୋଟେ ଗୋଟେ ରଖିଦେବ ଘରେ, ଗଲା ଆଉ ପିନ୍ଧୁଥିବ, ଆଉ କିଛି ଦରକାର ନାହିଁ। ଏଇଟା ନେଇଯାଉନ ୟେଲୋଟା।
ନାଇଁ, କଲର ହେଲେ କି ହବନି।
ହଉନି ପସନ୍ଦ। ଏପଟେ ଦେଖ, ଏପଟେ ମୁଁ ଆଉ ଏପଟେ ମ୍ୟାଡ଼ାମ୍। ସେଇଟା ସାର୍ଟ କହୁଥିଲ ତ ପ୍ୟାଣ୍ଟ କ'ଣ ଦେଖିଲାଣି? ହଉ, ଯାହା ଦେଖୁଛ ଦେଖ, ଆଉ
ଦୋଲୁ, ଏଇଟା ହବ।
ପସନ୍ଦ ନାହିଁ। କେଡ଼େ ବଡ଼ ଅଖା ବାୟା ଭଳିଆ ଦୁଇ ଦେଖୁଛ ନା ନାଇଁ? ତମକୁ ହବନି ସେଇଟା। ଶୁକୁଟିକୁ ଏଡ଼େ ଗୋଟେ ହବ କି? ସେ ରଜା ନାଟ ଭଳିଆ ଦେଖାଯିବ। ହଁ, ତମର କେମିତି ସେ ପସନ୍ଦ, ସେ ଯୋଉ ଆଗକାଳ ଗାଉଁଳିଆ ମଳି ମୁଣ୍ଡି ନୁହେଁ, ଯାହାହେଲେ ଗୋଟେ ଗଳେ ପଡ଼େ, ସେଇଭଳିଆ ତମର ପସନ୍ଦ। ଦେଖ ଯୋଉଟା ପସନ୍ଦ। ଏଇଟା ହବ କି? ହଁ, ଚାଲ ଚାଲ। ଆଉ ଥରେ ଦେଖ ସାଙ୍ଗମାନେ, ଡ୍ରେସ୍ରୁ ପୁଣି ପଳେଇ ଆସିଲେ ଭେନିଟି ସେକ୍ସନକୁ। ଲେଡ଼ିସ୍ ମାନଙ୍କ ତ ଜାଣିଛନ୍ତି, ଗୋଟେ ଗୋଟେ ଦେଖିଲେ ଯାହା ଦେଖେ ସେ ଆଉ ଲୋଭ, ସବୁ ନେଇଯିବ ବୋଲି ଭାବିବେ, ସେଥିପାଇଁ।
ଦେଖ,
ଆଉ ହେଡେ ଆଉ ଗୋଟେ
କୋଉଟା ନେବା?
ଦେଖ,
ନା, ତମେ
କ'ଣ ଦେଖୁଛ? ଯୁଆଡ଼େ ପଲା ସେ ଖାଲି ଦେଖିବାକୁ। ଏଠି ଫ୍ରି ବୋଲି ସବୁ କ'ଣ ମାଗଣାରେ ଦେଖି ଦଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି କିଏ ଦେଖିବାକୁ ନାହିଁ ନା, ଯାହା ନିଜେ ନିଜେ ଦେଖିବେ। ସେଥିପାଇଁ ମାଗଣାରେ ମିଳୁଛି ବୋଲି ସବୁ ଦେଖିଦେବ। ଆମେ ଆସିଥିଲୁ କୋଉଥିପାଇଁ? ଦେଖ ସମୟ ଏଠି ଇଆଡ଼େ ସିଆଡ଼େ ଦେଖି କାଟୁଛ। ଆଉ
ଆସ ଆସ।
ତ ବର୍ତ୍ତମାନ ଆମେ ସେକେଣ୍ଡ ସେକ୍ସନ ଯିବୁ, ଯାହା କିଣିବା କଥା କିଣିବୁ। ଚାଲ ନିଅ, ଆଜି ଯାହା ବିସ୍କେଟ୍ ଫିସ୍କେଟ୍ ଯାହା ନେବା କଥା ନିଅ, ଆଜି ସେଇଥିପାଇଁ ଆସିଛ ହେଲା। ନବ ଦେଖ କୋଉଟା ନବ, ସିଧା ଥାର୍ଡ ଫ୍ଲୋରକୁ ଚାଲ ହେଲା। ମ୍ୟାଡ଼ାମ୍, ମୋ ପାଇଁ ଗୋଟେ ଜିନ୍ସରେ କିଣି ଦଉନ। ହଁ
ବୁଝିନି ଶୁଣିବାର
ହଁ, ହଉ ହଉ ହେଲା। ପେମେଣ୍ଟଟା କିନ୍ତୁ ତମେ ଦେବ ହେଲା, ମାନେ ତମ ଚଏସ୍ରେ। ହଁ, ସେଇଟା ଆଜି ମ୍ୟାଡ଼ାମ୍ ମୋ ପାଇଁ ସପିଂ କରେଇଦେବେ।
ଯୋଉ ପକେଟ ଥାଉଛି।
ହେଠି ହେଠି ପକେଟ୍ ଅଛି
ହଁ, ଏମିତି ସେ କଲରଟା ବାହାର
ନାଇଁ?
ପକେଟ ବାଲା ନାହିଁ।
ଥାଉ, ତମ ପକେଟ୍ ହେଲା ତମ ଜୁଆର, ମୋ ପାଇଁ ବିଲ୍ ନ କର, କିନ୍ତୁ ମୋ ପାଇଁ ସପିଂ କରନ। ଚାଲ, ତମ ସପିଂ ତମେ ନିଜେ ଆଗେ କର। ଦେଖ ଏ ଡଲ୍
ହୁଁ।
ଏପଟେ ଅଛି ନା? ନା ବାବା, ଛୋଟ ଛୁଆର ପେଣ୍ଟିଂ ପାଇଁକା ଏପଟେ ଥିବ। ଏ ସବୁ ଭେନେଟ୍ ଫେନେଟ୍, ପକେଟ୍ ଭେନେଟ୍ ଛୋଟ ଛୁଆ ପାଇଁ ଦେଖ।
ଆମର ଟିକେ ଦରକାର ଅଛି ତ ଗେଲ୍ଲି ATM ଫେଟିଏମ୍ ସବୁ ରଖିବା ପାଇଁ, ତ ସେଥିପାଇଁ ଚାଲିଛି। ହୁଁ, ଆରେ ମ୍ୟାଡ଼ାମ୍, ଦେଖୁଛ ସପିଂ ଆଜି କିଛି କରିବ ନା ପଳେଇବା? ତ ସାଙ୍ଗମାନେ, ମ୍ୟାଡ଼ାମ୍ ଏମିତି ପ୍ୟାଣ୍ଟ ମୋ ପାଇଁ ଚଏସ୍ କରୁଛନ୍ତି, ସେ ବିଲ୍ ଦେବେ ନା, ସେଥିପାଇଁ ଚଏସ୍ କରୁଛନ୍ତି। କିନ୍ତୁ ସେଇଗୁଡ଼ା ମୁଁ ପିନ୍ଧେନି, ସେଇଭଳିଆ ପ୍ୟାଣ୍ଟ ହିଁ ଚଏସ୍ କରୁଛନ୍ତି। ହେଲା, ଦେଖ କ'ଣ ଗୋଟେ ନବ।
ହୁଁ।
ଏବେ ଜୋତା ଦେଖିଦେଉଛି, ଏ ଭିତରକୁ ଆସିବେ ମାନେ କୋଉଟା ନେବି କ'ଣ ସବୁ ଦେଖି ପକଉଛନ୍ତି।
ଏଇଟା ଭଲ ଲାଗୁନି।
ଭଲ ଲାଗୁଛି ତମ ହବ କି?
ହୁଁ।
ତମ ହବ? ସେ ଭିତରୁ ଦେଖୁନ ଜୋତା, ସେ ଭିତରୁ ଦେଖ। ହଁ, ଚାଲ ଉପରୁ ଉପରୁ। ତ ସାଙ୍ଗମାନେ ଦେଖ ଦେଖ, ଏବେ ପୁଣି ଆସିକି ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ନେଇକି ଆସିଛନ୍ତି ଘରୁ, ପୁଣି ଦେଖୁଛନ୍ତି ସବୁ।
ନାଇଁ, ଦେଖିଦବା ଟିକେ ତ।
ହଁ, ଦେଖିବା ପାଇଁ କ'ଣ ପଇସା ଲାଗୁଛି ନାଇଁ କି? ଦେଖ, ହଁ, ହଉ ଦେଖ।
ହଁ, ଏଠି କଣ ଯେ ଆଇରନ୍ ତିନିଟା ଅଛି, ଆହୁରି ପୁଣି ଦେଖିବୁ ଆଉ।
ଆହୁରି ନବ, ଏଇ ନିଅ, ଏଇଟା ତ ନାଇଁ। ଘର କଣା ଜିନିଷ ଯାହା ନ ପଇସା ତମେ ପେ କରିବ ହେଲା, ମୁଁ ଆଡ଼େ ଆସିବନି ହେଲା। ଆସ, ଏପଟେ କ'ଣ କିଣିବ ପରା?
ଚାଲ ଚାଲ। ଏଇଟା
ଆଚାର ପରା ଏଇଠି ସବୁ ତ ଅଛି, ଦେଖୁନ ଯୋଉଟା ନହେଲେ। ଏଇଟା ଇମଲିଟା, ଏଇଟା ବି ଇମଲି, ଏଇଟା ଇମଲି ଟ୍ରି। ହଁ, ତ ଗେଲି ବର୍ତ୍ତମାନ ଏଠୁ ଆଚାର ଫାଚାର ଯାହା ନେବା କଥା ନେବେ। ଦେଖ, ଏଠୁ ଯାହା ଧରିବା କଥା ଧର, ହେଲା। ତ ପଳେଇ ଆସିଲେ ସବୁ ସାବୁନ ସାମ୍ପୁ ଏପଟେ ସବୁ ରହିଛି, ଆଉ ଏଠୁ ସବୁ ଗେଲି ଯାହା ନେବା କଥା ନେବେ। ଚାଲ। ମ୍ୟାଡ଼ାମର ଆହୁରି ସପିଂ ସରୁନି, ଘଣ୍ଟା ଘଣ୍ଟା ଧରି କ'ଣ କ'ଣ କେତେ ସାରା ଧରିଲେଣି ଦେଖନ୍ତୁ ସାଙ୍ଗମାନେ।
ସରିଗଲାଣି।
ସାବୁନ, ସାମ୍ପୁ, ତେଲ ସବୁ ଯାହା ଆମେ କ'ଣ କ'ଣ କିଣିଛନ୍ତି ଘରୁ ଗଲେ ଦେଖେଇବା, ହେଲା।
ହୁଁ।
ହଉ, କ'ଣ କିଛି କହୁନ?
ଆଉ କଣ ନବ?
ତମ ପାଇଁ ଟିକେ ଖଟା ଇମଲି ଆଚାର ଆଉ ସବୁ ସୁନପାମ୍ପୁଡ଼ି କୁରକୁରୁ ଧର।
ଚାଲ।
ହୁଁ, ଚିପ୍ସ ତମେ କ'ଣ ଛୋଟ ଛୁଆ ଚିପ୍ସ ନ ଯେ କ'ଣ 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 କିଣିଲେଣି?
ନେବା ଏଇଟା, ଏଇଟା ନେବା।
ହାଁ, ଦେଖ ଅଛି ପଇସା ଏ ଲାଗୁନି ମତେ। ଅନନେସେସରି ପୁରା 50 ଟଙ୍କା ଅଳ୍ପ ଅଛି। ନବ ଯଦି ନିଅ,
ନାଇଁ ଅଛି ତ।
ତମ ଇଚ୍ଛା। ସେ ନବା
ଏଇଟା କଣ?
ନିମକି ଯା ଦେଖ, ଗୋଟେ ନବ ବୋଲେ। କ'ଣ ବିସ୍କେଟ୍ ନବ ଯଦି ପକ।
ଏଇଟା ନେବା।
ହଁ ନିଅ, ନହେଲେ ମ୍ୟାରିଗୋଲ୍ଡ ଦେଖ, ଯୋଉଟା ଥିବ ତମର ଇଚ୍ଛା ପକ। କ'ଣ ନ ଗୋଟେ ପରେ ଗୋଟେ ଦେଖୁଛନ୍ତି, କେତେବେଳେ ଚିପ୍ସ, କେତେବେଳେ ମିକ୍ସଚର, କେତେବେଳେ ବିସ୍କେଟ୍।
ଏଇଟା ନେବା।
ଏଇଟା ନବ? ପାର୍ଲେଜି ନେଇଯିବ। ଆଉ ଧର, ଆସ, ରଖ ତମ ବାସ୍କେଟ୍ ରଖ।
ହଁ,
କ'ଣ କହୁଛ?
ଏଇଟା ଫୁଲ କରା।
ଆଉ ଏ ବିଶାଲରେ ମୁଁ ବନ୍ଧା ପଡ଼ିଲା ଖାଅ, ଏଇଟା ଫୁଲ୍ କରିବ। ମୁଁ ପଇସା ଧରିନି ଯେ ପଳେଇବି।
ଚାଲ
ଏଇଟା ଫୁଲ୍ କରିବ, 5000 ହେଲେ ହବନି।
ଚାଲ।
ଏବେ ତ କ'ଣ କ'ଣ କଲଣି, 2000 ହବନି। ତମ ଆଚାରଟା ଦେଖ। କାଇଁ ଆଚାର ଗୋଟେ ପସନ୍ଦ କର
ଆଚାର ଏଇଟା ନା,
ନା, ଗୋଟେ ବଡ଼ଟା ଧର।
ଏଇଟା
ଏଇଟା ଫାଇନାଲ ତ? ଏଇଟା ପସନ୍ଦ ତ?
ମିକ୍ସ ଆଚାରଟା ନା?
ମିକ୍ସଡ।
ହଁ, ଏଇଟା।
ହଁ, ତ ସାଙ୍ଗମାନେ, ଗେଲିର ଯୋଉ ତାଙ୍କର ଆଶା ଥିଲା ଆଚାରଟା, ଆଚାର ହେଇଗଲା। ଚାଲ, ଆଉ କ'ଣ?
ଆଉ କିଛି ନାହିଁ।
ଆଉ ଦେଖ, ଆହୁରି କ'ଣ ଦେଖିଲା ବେଳକୁ ଆହୁରି କୋଟା କୋଟା ଗୋଟେ ଗୋଟେ ବାହାରି ପଡ଼ିବ, ନାଇଁ କରିଦଉଛନ୍ତି। କିନ୍ତୁ ଯୋଉଟା ଦେଖି ମଝିରେ ମଝିରେ ଆଉ ଗୋଟେ ଦେଖିଲେ ଏଇଟା ପସନ୍ଦ ହେଇଗଲା ମାନେ ଏଇଟା ଧରି ପକଉଛନ୍ତି। ଏମିତି ଗୋଟେ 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 ବାଛା ଚଲେଇଛନ୍ତି।
ଏତିକି ତ ଟେକି ପାରୁନି ଆଉ।
ଆଉ ଯଦି ମୁଁ ପଇସା ଦେଇ ହେଲେ ତମେ ଧରିବ, ତମେ ଯଦି ପଇସା ଦବ ବେଲେ ମୁଁ ଧରିବି।
ହଁ। ହଁ, ମୁଁ ଦେଇଦେବି, ମୁଁ ଦେଇଦେବି।
ଆଉ ସିନ୍ଧେଲେ ଦିଅ, ମୁଁ ଧରିଦେବି। କିନ୍ତୁ ତମେ
ମୁଁ ଦେବିନି କି ଧରିନି, ମୁଁ ଦେବିନି କି ଧରିନି।
ଥୋଇ ଦେଇ ଏଇଠି ପଳେଇବି ଏତେ ହଁ
ମୁଁ ଏକା।
ମଜା କରିନି, ଏଠି ଧର ଜଲ୍ଦି। ଏଇଟା କ'ଣ ଘର ପାଇଁ ନବ କି? ଏସବୁ ତ ଅଛି, ଆଉ ନେଇକି କ'ଣ କରିବ? ଦେଖୁଛ, ଅଯଥା ଟାଇମ୍ ଲସ୍ କରୁଛନ୍ତି। ଆଚ୍ଛା,
ଚାଲ ପଳେଇବା, ଚାଲ।
କ'ଣ କ'ଣ କିଣିଲଣି ଆଜି? ତମକୁ ଆଉ କେବେ ବିଶାଲ ଆଣିବିନି, ହେଲା।
ନା ଆଣିବ।
ଦେଖିନି, ଏପଟେ ସେକ୍ସନ ଦେଖିଦିଅ, ଡବା ଡବି।
ମସଲା ମସଲା ରଖିବା ପାଇଁ।
ଏଇଟା ଦେଖ ବଢିଟା।
ହଁ।
ଏଇଟା ମୁର୍ଜ ପକେଇଲେ ବଢିଆ ନା? ଆଉ କଣ?
ହଁ, ନମକ। କେତେ ଆଜି ସପିଂ କରିଛ, ଯାହା କହୁଥିଲ ପୁରା ବ୍ୟାଗ୍ ଫୁଲ୍ ହେଇଯିବ, ସତରେ ବ୍ୟାଗ୍ ଆଜି ପୁରା ଫୁଲ୍ କରିକି ସପିଂ କରିଦେଇଛନ୍ତି ମ୍ୟାଡ଼ାମ୍।
ଆମ ଗାଡି କୋଉଟା?
ଗାଡ଼ି ହେଲେ ଚିହ୍ନିପାରୁନ, ଗାଡ଼ି ପାଖକୁ ପଳେଇ ଆସିଲେଣି ମାଲିକାଣୀ। ଆଜି ଏତେ ସପିଂ କରିଛନ୍ତି, ଆମେ ଘରକୁ ଗଲେ ସାଙ୍ଗମାନେ ଦେଖେଇବୁ। ଦେଖ ଏତେ ସାରା ବ୍ୟାଗ୍, ଇଏ ତମେ ଏବେ ଧରିକି କେମିତି ଏତେ ସାରା ବସିବ?
ଏଦିକ ଜାଗା ହେଲାନି।
ସବୁ ତ ସବୁ କିଣିଦେଲ, ବଜାରରେ ବିକ୍ରି ହେଉଛି ବୋଲି ସମୟ ଧରିକି ସୁଯୋଗ ଧରିକି କିଣା ହେଉଛି। ଏକପଟିଆ କିଣିଦେଇ ଚାଲିଲେ, ଏବେ କେମିତି ଧରିକି ବସିବ? ସେ ବ୍ୟାଗ୍ ଛିଡ଼ିଯିବ, କାଖେଇକି ବସିବେ। ହଉ, ଘରୁ ଗଲେ ଦେଖେଇବା। ଏବେ ବହୁତ ଲେଟ୍ ହେଲାଣି, ଆମେ ଚାଲିଲୁ।
ଚାଲ ଚାଲ ଚାଲ।
କି ଖୁସି।